ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ କଂଗ୍ରେସ ଅଧିବେଶନ ଉଦ୍ଘାଟନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯୋଗ ଦେଉଛନ୍ତି 3000ରୁ ଅଧିକ ପ୍ରତିନିଧି। ସଡ଼କ ସୁରକ୍ଷା ନେଇ ହେବ ମାନସ ମନ୍ଥନ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳଙ୍କାରୀ ମାଷ୍ଟରମାଇଣ୍ଡ ଅଭିଯୁକ୍ତ ଶଙ୍କର ପୃଷ୍ଟିର ହେବ ଲାଇ ଡିଟେକ୍ସନ ଟେଷ୍ଟ। ତଦନ୍ତରେ ସହଯୋଗ କରୁନଥିବାରୁ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। କାଲି ଶେଷ ହେଉଛି ଶଙ୍କରର ରିମାଣ୍ଡ ଅବଧି। ଶ୍ରୀମନ୍ଦିରରେ ପୁଣି ହିଡେନ୍ କ୍ୟାମେରା। ଗୁଜରାଟ ଅହମ୍ମଦାବାଦର ଭକ୍ତଙ୍କୁ ଧରିଲା ଜେଟିପି। ଚଷମାରେ ଫିଟ୍ ହୋଇଥିଲା କ୍ୟାମେରା। ସିଂହଦ୍ୱାର ଥାନାରେ ପଚରାଉଚରା। ସେପଟେ ସେବାୟତ ବେଶରେ ଶ୍ରୀମନ୍ଦିର ଗର୍ଭଗୃହକୁ ଭକ୍ତଙ୍କର ଅନଧିକାର ପ୍ରବେଶ। ରାଜଧାନୀରେ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। କଷ୍ଟମ୍ସ ବିଭାଗ ଅଧିକାରୀ 1.5 କୋଟି ଲୁଟିନେଲେ ସାଇବର ଲୁଟେରା। 12 ଲକ୍ଷ ଟଙ୍କା ଫ୍ରିଜ୍ କଲା ସାଇବର ଥାନା ପୋଲିସ। 10 ଦିନର ଅପରେସନ କରି ସଫଳ ହେଲେ ଅଦୃଶ୍ୟ ଲୁଟେରା। ଆୟକର ଫାଙ୍କି ଅଭିଯୋଗରେ ଲଗାତାର 4 ଦିନ ଧରି ଉତ୍କଳ ବିଲ୍ଡର୍ସରେ ଚାଲିଛି ରେଡ୍। ଆଜି ସକାଳୁ ଚାରି ନିର୍ଦ୍ଦେଶକଙ୍କୁ ମାରାଥନ ଜେରା କରୁଛି IT team. ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ନଗଦ 2.5 କୋଟି ଜବତ ହୋଇଥିବା ସୂଚନା। ନୂଆପଡ଼ାରେ ଜମୁଛି ହାଇଭୋଲ୍ଟେଜ୍ ପ୍ରଚାର ମଇଦାନ। ଆଜି ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ସେପଟେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ କ୍ୟାମ୍ପେନ୍ କରୁଛନ୍ତି ଦଳର ବରିଷ୍ଠ ନେତା। ଏବଂ ବନ୍ଦେ ମାତରମ୍ ସଙ୍ଗୀତକୁ 150 ବର୍ଷ, 150 ବର୍ଷ ପୂର୍ତ୍ତି ଉତ୍ସବ ପାଳୁଛି ସାରା ଦେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 150 ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆଦିଲ୍ଲୀରେ ପିଏମ୍ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେଲେ ସିଏମ୍।